ପର୍ଯ୍ୟାୟରେ ବି ହିଂସା, ହତ୍ୟା, ଗୋଷ୍ଠୀ ସଂଘର୍ଷରେ ସରିଛି ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ନିର୍ବାଚନୀ ହିଂସା ନେଇଛି ଦୁଇଟି ଜୀବନ। କଳାହାଣ୍ଡି ଥୁଆମୂଳ ରାମପୁରରେ କଂଗ୍ରେସ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା କିଛି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଚରମ ସୀମାରେ ପହଞ୍ଚିଛି।
ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ ଗଞ୍ଜାମରେ ଗଡ଼ିଛି ଦୁଇଟି ମୁଣ୍ଡ। ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ହତ୍ୟାକାଣ୍ଡ ଘଟିଛି। ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନ ଏବଂ ନିଆଗଡ଼ ବ୍ଲକ ମର୍ଦ୍ଦାକୋଟ ଗାଁର ପୀତାମ୍ବର ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। ଗତ ରାତିରେ ବୁଲୁଙ୍କୁ ତାଙ୍କ ବିପକ୍ଷ ଗୋଷ୍ଠୀ ଘରେ ପଶି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ବ୍ରାହ୍ମଣଛାଇ ପଞ୍ଚାୟତରେ 12ଟି ୱାର୍ଡରେ ନିର୍ବାଚନ ବାତିଲ ହୋଇଛି।
ଦୁଆରକୁ ଆସିକି ଠେଙ୍କା, ବାଡ଼ି, କାତି, କୁରାଢ଼ି ଆଣିକିରି ତମ ଝିଅମାନଙ୍କର, ବୋହୂମାନଙ୍କର ସବୁ ଇଜ୍ଜତ ନେଇଯିବୁ, ତମ ଘରେ ପଶିକି ବାଡ଼େଇବୁ, ମାରିବୁ, କିଏ ଘରେ ପିଠିରେ ପଡ଼ିବନି ବୋଲି କହିଲେ। ଆମ ଘରେ ମରଦ ଲୋକ କିଏ ନଥିଲେ। ଆମେ ଡକେଇଲାକୁ ସମସ୍ତେ ଆସିଲେ। ଆସିକି ମୋ ପୁଅକୁ, ମୋ ସ୍ୱାମୀକି ଭିଡ଼ିକି ନେଇକି ମାରିଦେଲେ। ଘରୁ ଭିଡ଼ିକି ଡାକିକି ନେଇଗଲେ।
ମର୍ଦ୍ଦାକୋଟା ଗାଁର ପୀତାମ୍ବର ସ୍ୱାଇଁଙ୍କୁ ଗତ ରାତି 10ଟାରେ ତାଙ୍କ ବିପକ୍ଷ ଗୋଷ୍ଠୀ ଡାକି ନେଇଥିଲେ। ପରେ ସେମାନେ ପୀତାମ୍ବରକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ପୀତାମ୍ବର କଂଗ୍ରେସ ସମର୍ଥିତ ଥିଲେ। ବିଜେଡି ସମର୍ଥକମାନେ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବାର ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏଥିରେ 15 ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭାଇ ହେଉଛି ସାନ ଭାଇ ମୋର ପୀତାମ୍ବର ସିଂହାକୁ ଯେଉଁ କାଲି ନିର୍ମମ ହତ୍ୟା କଲେ ଏ ବିଜେଡ଼ି ଶାସନରେ। 2007ରେ ମୋର ଭାଗୁଆଳି ସରପଞ୍ଚ ଜିତିଲା ପରେ ହାଣିଥିଲେ, 2012ରେ ମୋତେ ହାଣିଥିଲେ, 2017ରେ ମୋ ଭାଇକି ନିର୍ମମ ଭାବେ ଘରୁ ଭିଡ଼ି ନେଇ ହତ୍ୟା କରିଛନ୍ତି।
ଶେଷ ପର୍ଯ୍ୟାୟରେ ନିଆଳିରେ ପୁଣି ଥରେ ଦେଖାଦେଇଛି ଉତ୍ତେଜନା। ନିଆଳି ବ୍ଲକ ନୂଆ ପିତାପଡ଼ା ଭୋଟ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୋଖରୀ ଗାଁରେ ପୋଲିସ ଠାରୁ ଦୁର୍ବୃତ୍ତ ଭୋଟ ବାକ୍ସ ଲୁଟି ନେଇଛନ୍ତି। 19, 20 ଏବଂ 21 ନମ୍ବର ବୁଥର ବାଲଟ ବକ୍ସ ଲୁଟ୍ ହୋଇଯାଇଛି। ସେହିଭଳି କାକଟପୁର ବ୍ଲକ ଜଳସରପୁର ପଞ୍ଚାୟତର ନରେନ୍ଦ୍ରପୁର ବୁଥରେ ଏକାଧିକ ଥର ଭୋଟ ଦେବାକୁ ନେଇ ବିଜେଡି କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି କର୍ମୀଙ୍କ ଆକ୍ରମଣରେ କଂଗ୍ରେସ କର୍ମୀ ତ୍ରିଲୋଚନ ମୁଦୁଲି ଆହତ ହୋଇଥିବାର ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ମରଣାନ୍ତକ ଆକ୍ରମଣରେ ଶିକାର ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ମୁରଲୀ ନାୟକ। 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମୁରଲୀଙ୍କୁ ବିପକ୍ଷ ଗୋଷ୍ଠୀ ଲୁହା ରଡରେ ଆକ୍ରମଣ କରିଛନ୍ତି। ସେହିଭଳି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିକ୍ଷ୍ଣୀ ଏବଂ ଓଲଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ଚରମ ସୀମାରେ ପହଞ୍ଚିଥିବା ବେଳେ ପୋଲିସ ମୁଖ୍ୟାଳୟ ଘେରାଉ କରିଛି ବିଜେପି। ବିଜେଡି ଭୟଭୀତ ହୋଇ ହିଂସାକାଣ୍ଡ ଘଟାଉଛି ଏବଂ ପୋଲିସ ହାତବାରିସି ସାଜିଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି।
ତିନି ତାଲାରୁ ନିର୍ଦ୍ଦେଶ, ଡିଜି ଏଇଠୁ ବସିକରି ନିର୍ଦ୍ଦେଶ ଦଉଛନ୍ତି ବିଜେପିର ଲୋକମାନଙ୍କୁ ମାରିବା ପାଇଁ, ଧମକେଇବା ପାଇଁ, କଳେ ବଳେ କୌଶଳେ ତାଙ୍କ ଭୋଟକୁ ତାଙ୍କ ପାଖକୁ ଆଣିବା ପାଇଁ ଯୋଉ ଆତଙ୍କ ସୃଷ୍ଟି କରିଛନ୍ତି, ଭାରତୀୟ ଜନତା ପାର୍ଟି ଆସିଛି ଚେତାଇ ଦେବା ପାଇଁ।
ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଯେ ନିର୍ବାଚନ ଗଣତନ୍ତ୍ର ହେଉଛି ଗୋଟେ ଶାନ୍ତିପ୍ରିୟ ଉପାୟରେ ଲୋକମତ ହେବ। ଯେଉଁ ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି, ସେଠି କଠୋର କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକ। ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା ପରେ ବି ଏଇ ଯେଉଁ ସାହସ ସେମାନେ ପାଉଛନ୍ତି, ନିଜେ କେବଳ ନିଜର ସ୍ଥିତିକୁ ଜାହିର କରିବା ପାଇଁ ହିଂସାକାଣ୍ଡ ନେଉଛନ୍ତି, ଯିଏ ନୁହନ୍ତୁ ତାଙ୍କ ବିରୁଦ୍ଧରେ ଆକ୍ସନ।
5ଟି ପର୍ଯ୍ୟାୟରେ ଭୋଟ ଶେଷ ହୋଇଛି। ତେବେ ନିର୍ବାଚନ ପରେ ପରେ ମଧ୍ୟ ହିଂସାକାଣ୍ଡ ଲାଗି ରହିବା ନେଇ ଆଶଙ୍କା ଥିବାରୁ ପୋଲିସକୁ ଏନେଇ ଆହୁରି ସତର୍କ ହେବାକୁ ପଡ଼ିବ।
ପୋଲ୍ ଇଲେକ୍ସନ ଭାଇଲେନ୍ସ ପାଇଁ ଆମମାନେ ସେପାରେଟ୍ ଆରେଞ୍ଜମେଣ୍ଟ କରୁଛି। This tension we expect for it will continue for another 2-3 months. We will take care.
Bureau report, News 7।